ପ୍ରଥମେ ଆମ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛୁ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନେ ଆଜି ପ୍ରଥମେ ଭାବୁଥିବେ, ଭିଡ଼ିଓକୁ ନିହାତି ଆକ୍ଚୁଆଲି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଦେଖିବେ ଆଉ ଭାବୁଥିବେ କି ଆଜି କ'ଣ ଭାଇନା ଏମିତି ଆଜି କି ହୁକ ସମାନ ଆଜି ବସିଛନ୍ତି। ତ ପ୍ରଥମେ କହି ରଖିବି କି ଆଜି ବ୍ଲାକ୍ ଡେ, ପୁଲୱାମା ଆଟାକ୍ ଆଜି ହେଇଥିଲା। ତ ସେଥିପାଇଁ ମୋ ହୃଦୟରୁ ସମସ୍ତଙ୍କୁ ବହୁତ, ମାନେ ଯେତେ ସାରା ଆମର ଯବାନମାନେ ଶହୀଦ ହେଇଥିଲେ, ତ ସେମାନଙ୍କୁ ମୋ ତରଫରୁ ପ୍ରଣାମ। ଆଶା କରିବି କି, ଚାହିଁବି କି ସେମାନଙ୍କ ଆତ୍ମାର ସଦ୍ଗତି ହଉ, ସେମାନେ ପୁଣି ଥରେ ଏଇ ଦେଶରେ ଆମର ଜନ୍ମ ନିଅନ୍ତୁ ଆଉ ପୁଣି ସେମିତି ବୀର ପଣିଆ ଦେଖାନ୍ତୁ। ଆଉ ତା ସହିତ ଆଜି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ କ'ଣ? ତ ଭାଲେଣ୍ଟାଇନ୍ ଡେରେ ବହୁତ ସାରା ସମସ୍ତଙ୍କୁ ଶୁଭେଚ୍ଛା। ଆଉ ସବୁ ଯେତେ ସାରା ସମ୍ପର୍କ ଅଛି, ସେ ସମ୍ପର୍କର ଅର୍ଥ ହେଉଛି ଭାଲେଣ୍ଟାଇନ୍। ଆଉ କ'ଣ କହିବି? ଭାଲେଣ୍ଟାଇନ୍ ଡେ ସବୁ ଆମ ବେଳେ ଭାଲେଣ୍ଟାଇନ୍ ଡେ ନଥିଲା। ବସ, ବସ, ଟିକେ ବାଗେଇ ବସ। ତମକୁ ପଳେଇବ ନା କ'ଣ? ବସ।
ମୁଁ ବସି।
ଜମା ନାହିଁ ତ। ଇଏ ପଳେଇବେ, କାହିଁକିନା ଲାଖିଛନ୍ତି ଖଟରେ, ଟିକେ ନାକୁ ପଳେଇବେ ବୋଲି। ମୁଁ କହିଲି ତ ମୁଁ ଟିକେ ରେଡ଼ି ହେଉଥିଲି। ମୁଁ କହିଲି ମୁଁ ଚାହୁଁଛି ଗୋଟେ ଭାଲେଣ୍ଟାଇନ୍ ବିଷୟରେ କିଛି ଆପଣମାନଙ୍କୁ ଦେବି। ତ ସିଏ ଆସିଲେ, ମୁଁ କହିଲି ଚାଲନ୍ତୁ, ଆଉ ତମ ସହିତ ଆଜି ମୁଁ ଭାଲେଣ୍ଟାଇନ୍ ଡେ କରିବି। କାହିଁକି ନା ତମେ ବସିବ ନା କ'ଣ, କିଛି କହିବନି?
କଣ କହିବି?
ଆମର ସେତେବେଳେ ଆକ୍ଚୁଆଲି ଭାଲେଣ୍ଟାଇନ୍ ଏତେ ନଥିଲା। 11 ବର୍ଷ କଥା କହୁଛି, ବାହାଘରକୁ ଆମର କାଲିକି ପୁରା 11 ବର୍ଷ କମ୍ପ୍ଲିଟ୍ ହବ ନା 11 ବର୍ଷ ଚାଲିବ?
11 ବର୍ଷ କମ୍ପ୍ଲିଟ୍।
କମ୍ପ୍ଲିଟ୍, 12 ବର୍ଷ ଚାଲିବ।
ନାଇଁ, 10 କମ୍ପ୍ଲିଟ୍ ନା।
10 କମ୍ପ୍ଲିଟ୍, 11 ଚାଲିବ। ତ ଆମର ସେତେବେଳେ ଭାଲେଣ୍ଟାଇନ୍ ଡେ ନଥିଲା। କହୁନ, କହୁନ।
କଣ କହିବି?
ମରିଯିବି।
କଣ କହିବି କହ?
ମୁଁ ତମକୁ ବତେଇବି ନା। ତ ଭାଲେଣ୍ଟାଇନ୍ ଡେ ସେତେବେଳେ ମୁଁ ବି ବୁଝିପାରେନି ଭାଲେଣ୍ଟାଇନ୍ ଡେ ଅର୍ଥ କ'ଣ। ଭାଲେଣ୍ଟାଇନ୍ ଡେ ଏବେ ଯେଉଁ ସବୁ ଚାଲିଛି, ଯେମିତି କ'ଣ ଯେଉଁ ଟେଡି ଡେରେ କ'ଣ ଦିଅନ୍ତି ମୁଁ ଜାଣିନି। ଭାଲୁ କଣ୍ଢେଇ ଦିଅନ୍ତି କି କୁକୁର କଣ୍ଢେଇ ଦିଅନ୍ତି କି ବିଲେଇ କଣ୍ଢେଇ ଦିଅନ୍ତି, ସେଇଟା ଜଣା ନାହିଁ। ବାକି ଭାଲୁ ଦିବସ, ଭାଲୁ ବୋଧେ ଦିଅନ୍ତି। ତାପରେ ଏବେ ଯେମିତି ହଗ୍ ଡେ ଗଲା, ତ ତାକୁ ହଗ୍ ଡେକୁ ଦୀପୁ କୁହନ୍ତି ହଗା ହଗି ଡେ। ତ ଭାବୁଛି ହଗା ହଗି ଡେ ଆଜି ଗଲା। ଏମିତି ହେଇକି ବହୁତ ସାରା ଦିବସ ଅଛି, ଯାହାକି ମୁଁ ସେ ବିଷୟରେ ଏତେ ମୋର ଏତେ ଧାରଣା ନାହିଁ। ଆଉ ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ଆଜି ଭାଲେଣ୍ଟାଇନ୍ ଡେ କ'ଣ ହୁଏ ମୁଁ ଜାଣିନି। ଯେମିତି ଅଛି ଗୋଟେ ପ୍ରମିସ୍ ଡେ, ପ୍ରତିଜ୍ଞା କରିବା ଦିବସ, ତା ସହିତ ଗୋଟେ ଅଛି ଆଉ କ'ଣ ଗୋଲାପ ଦିବସ, ମାନେ ରୋଜ୍ ଡେ। ରୋଜ୍ ଡେ। ଆଜି ହେଲା ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେର ଅର୍ଥ ଆପଣମାନେ କ'ଣ ବୁଝନ୍ତି ମୁଁ ଜାଣିନି। ଆମ ପରିବାର ହିଁ ପ୍ରଥମେ ଆମ ପାଇଁ ଭାଲେଣ୍ଟାଇନ୍। ତାପରେ ଆମେ ଦୁଇ ଜଣଙ୍କୁ, ଉଭୟ ଉଭୟଙ୍କୁ ସ୍ପେଶାଲ୍ କରିବା ପାଇଁ ସେଇଟା ହୁଏ ଆମ ପାଇଁ ଗୋଟେ ସ୍ପେଶାଲ୍ ଭାଲେଣ୍ଟାଇନ୍ ଡେ। ଯେମିତି ଭାଇନାଙ୍କର ଆଉ ମୋର ରିଲେସନ୍, ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ସେଇଟା ଆପଣମାନେ ଯେହେତୁ ସମସ୍ତେ ମୋ ଠାରୁ, ମୋର ବହୁତ ସାରା ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ତାଙ୍କ ରିଲେସନ୍କୁ ବହୁତ ଷ୍ଟ୍ରଙ୍ଗରେ ଏପର୍ଯ୍ୟନ୍ତ 30 ବର୍ଷ, 40 ବର୍ଷ, 50 ବର୍ଷ କଣ୍ଟିନ୍ୟୁ ପୁରା କରି ଚାଲିଥିବେ ନିହାତି। ଆଉ ସେମାନେ ବୁଝିଥିବେ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ। ଆଜିକାଲିକା ସେତେବେଳେ ଏବେ ଯେତେ ବି ଲଭ୍ ମ୍ୟାରେଜ୍ ଦେଖିଛି, ଦେଖୁଛି ବି ଅବିକା, ତ ସେଥିରେ ବହୁତ ସାରା ଡିଷ୍ଟର୍ବାନ୍ସ କାହିଁକି ଆସିଯାଏ ମୁଁ ବୁଝିପାରେନି। କାହିଁକିନା କୁହନ୍ତି କି ଆଗରୁ ଉଭୟ ଉଭୟଙ୍କୁ ଚିହ୍ନିଥିଲେ ଆଉ ସେତେ ପରେ ଆମେ ଉଭୟ ଉଭୟଙ୍କୁ ବୁଝିପାରିବା କି, କିନ୍ତୁ ମୁଁ ଦେଖିପାରେନି ସେଇ ଜିନିଷଟା। ମୁଁ ଦେଖି ହିଁ ବେଶୀ ଲଭ୍ ମ୍ୟାରେଜ୍ରେ ହିଁ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ।
କାହିଁକି?
କେଜାଣି, ମୁଁ କହିପାରିବିନି।
ନା, ଲଭ୍ ମ୍ୟାରେଜ୍ କ୍ରିଏଟ୍ ନୁହଁ ସେଇଟା। ଅଧିକ ଭଲ ପାଇବାଟା ହିଁ ସେମାନଙ୍କର ମାନେ ବୁଝାମଣାଟାକୁ ବୁଝିପାରନ୍ତିନି କେହି କାହାକୁ ପରସ୍ପରକୁ। ଆଗରୁ ସେମାନେ ବୁଝି ଯାଇଥାନ୍ତି ନିଜେ ନିଜକୁ, କିନ୍ତୁ ମ୍ୟାରେଜ୍ ପରେ ହୁଏତ ମାନେ ନିଜକୁ ନିଜେ ସେମାନେ ବୁଝିପାରନ୍ତିନି। ସେଇଟା ଭଲ ପାଇବାର ଗଭୀରତା ଏତେ ନିବିଡ଼ ଥାଏ ଯେ ତାଙ୍କ ଭିତରେ କଳି ଝଗଡ଼ାଟା ହେଇଯାଏ। କିନ୍ତୁ କିଛି କିଛି ଲୋକ ସମାଧାନ କରନ୍ତି, ଯେଉଁମାନେ ସମାଧାନ ନ କରିପାରନ୍ତି ଅନ୍ୟ ବାଟକୁ ପଳାନ୍ତି। କିନ୍ତୁ ଲଭ୍ ମ୍ୟାରେଜଟା କିଛି ଖରାପ ନୁହଁ, କାରଣ ପରସ୍ପରକୁ ଚିହ୍ନିକି ବାହା ହେଇଥାନ୍ତି ନା।
ଆଚ୍ଛା, ତମେ ମୋତେ ବାହାଘର ପୂର୍ବରୁ କେତେ ଚିହ୍ନିଥିଲ? 6 ମାସ?
ନାଇଁ, 6 ମାସ ଆମ ବର୍ଷେ ଲାଗିକି ରହିଥିଲା। ସିଏ ବି ଲଭ୍ ମ୍ୟାରେଜଠୁ ବଳକା ହେଇଥିଲା। ଉଭୟ ଉଭୟକୁ ଚିହ୍ନିଥିଲେ, ଉଭୟ ଉଭୟଙ୍କ ବିଷୟରେ ଜାଣିଥିଲେ। ତେଣୁକରି ଏଇଟା ହେଉଛି ଅଧିକ ଭଲ ପାଇବାର।
ତ ଭାଇନାଙ୍କୁ ଆକ୍ଚୁଆଲି ସେ ଟାଇମ୍ରେ ମୁଁ ଏମିତି ଡରେଇଥିଲି ଆଉ ଏତେ ସିଏ ଆକ୍ଚୁଆଲି ମାନେ ଗୋଟେ ଗୋଟେ ସିଚୁଏସନ୍, ମାନେ ଗୋଟେ ଗୋଟେ ତାଙ୍କ ଲାଇଫ୍ରେ ତ ଯେଉଁଟା ଡରିଯାନ୍ତି, ଯେମିତିକି ବାହାଘର ଲାଗିକି ରହିଲା, ବାହାଘର ବି ପୁରା କଣ୍ଟିନ୍ୟୁ ଆମେ କଥାବାର୍ତ୍ତା ହେଉଥିଲୁ। ତାପରେ ମଝିରେ ଥିଲି ଥିଲି ଅଲଗା ଗୋଟେ ଅଦର, ମତଲବ ବାବାଙ୍କ ନମ୍ବରରୁ କଲ୍ କରିଦେଲି। ବାବାଙ୍କ ନମ୍ବରରୁ କଲ୍ କରିକି ମୁଁ କହିଲି, ମୁଁ ତମ ଗର୍ଲଫ୍ରେଣ୍ଡ କହୁଛି, ଆଉ ତମେ ଏମିତି କେମିତି ମୋତେ ଧୋକା ଦେଇକି ବାହା ହେଇଯିବ? କହିଲେ, କେଉଁ ଗର୍ଲଫ୍ରେଣ୍ଡ? ମୁଁ କହିଲି, ଆପଣ ଭୁଲିଗଲେ ନା? ଆଚ୍ଛା, ଆପଣଙ୍କର ସେଇ ଯେଉଁ ଲିଜା ସହିତ ବାହାଘର ଠିକ୍ ହେଇଛି ନା ତାଙ୍କର ସବଳଙ୍ଗ।
ଏତେ ଡରିକି କହିଲେ, "ଏ ଝିଅ, କିଏ ତୁ? ମୋ ବାପାକୁ ମୁଁ ଫୋନ୍ ଦେଇଦେବି" କହିକି ବାପାଙ୍କୁ ଫୋନ୍ ଦେବାକୁ ଗଲେ ମୁଁ କହିଲି, ମୁଁ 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 କହୁଛି। ତାପରେ
ମୁଁ କାହିଁକି ଏଇଟା କହିଲି କି ମୋ ଲାଇଫରେ ବି ମୁଁ ଯାହା ବି କରେ ବି, ଯାହା ଭୁଲ କରେ କି ଠିକ୍ କରେ କି ଯାହା ବି କରେ, ମୋ ବାବାଙ୍କୁ ସବୁ ଜିନିଷ ଜଣେଇ ଦେଇଥାଏ। ଯାହାକି ମୋତେ ଫର୍ଦର ଷ୍ଟେପ୍ ମୋତେ ବାପା ମୋତେ କେତେବେଳେ କିଛି ଗାଳି ମନ୍ଦ କରିକି ଭଲ ମନ୍ଦ କରି, କାହିଁ ଏଇଟା କଲୁ, ସେଇଟା କଲୁ, ଭଲ କଲୁ, ମନ୍ଦ କଲୁ। ଇଭିନ୍ ବି ମୁଁ କଲେଜ ପଢ଼ିଲା ବେଳେ ବି, ହାଇସ୍କୁଲ ପଢ଼ିଲା ବେଳେ କେଉଁ ଝିଅ ଯଦି ମୋତେ ଲାଇକ୍ କଲା କି ଭଲ ମନ୍ଦ କଲା, ମୋ ବାବାଙ୍କ ଆଗରେ ସବୁ ସେୟାର କରିଦିଏ।
ନା, ଆକ୍ଚୁଆଲି ରିଅଲ କଥା ହେଉଛି, ଭାଇନାଙ୍କୁ ଗୋଟେ ପୋଲିସ ବାଲା ତାଙ୍କ ଝିଅ ଭଲ ପାଉଥିଲା, ଯିଏକି ଜିଦ୍ କରିଥିଲା କି ମୁଁ ଆଙ୍କୁ ବାହା ହେବି ବୋଲି ସେତେବେଳେ। ଏବେ ହୁଏତ ଭାଇନା ଯେହେତୁ ସଂସାର କଲେଣି, ସବୁ ଜିନିଷକୁ ଆମକୁ ଦେଖି ଚାହିଁକି ଚଳିବା ପାଇଁ ପଡ଼ୁଛି। ସେତେବେଳେ ଏମିତି କିଛି ନଥିଲା, ବ୍ୟାଚଲର ଲାଇଫ୍, ଚାଲ ବିନ୍ଦାସରେ ବଞ୍ଚିବା। ତ ସେଇ ଝିଅଟା ମାନେ ଜିଦ୍ଦି କରିଥିଲା ବାହାଘର ପାଇଁ। ଯେହେତୁ ସେ ବ୍ରାହ୍ମଣ ଘର ଥିଲା, ମା ମନା କଲେ, କହିଲେ, "ନା ନା, ବାହାଘର ଆମେ କରିବାନି।" ତାପରେ ସେଇ କଥାଟା ସେ ମୋତେ ବାହାଘର ଯେତେବେଳେ ଲାଗିଲା, ସେତେବେଳେ ସେ କହିଥିଲେ କି ଏମିତି ଗୋଟେ ଝିଅଟେ ମୋତେ ଭଲ ପାଉଥିଲା, ଯଦି ଏ ବିଷୟକୁ ନେଇ କିଛି ଇସ୍ୟୁ ଆସେ ତ ତମେ କ'ଣ କରିବ? ବାହାଘର ଆମର ଭାଙ୍ଗିଦେବା କି ଯୋଡ଼ିବା? ତ ଯେତେବେଳେ ଠିକ୍ ଇସ୍ୟୁ ବି ଆସିଥିଲା ନା, ମୋତେ ଏଇ ଗାଁର କିଛି ଲୋକ ଫୋନ୍ କରିକି ବି କହିଲେ କି ଆଉ ସେ ଆଉ ଗୋଟେ ଝିଅକୁ ଲଭ୍ କରୁଥିଲା, ଆଉ ସେ ତମେ ବାହା ହେଲା ପରେ ଯଦି ସେ ଝିଅ ଆସିକି ଦୁଆରେ ବସେ? ମୁଁ ସେଇଠି କହିଥିଲି, ମୁଁ କହିଲି, ସେମିତି ପରିସ୍ଥିତି ଆସିଲା ଯାଏଁ ଯିବନି। ଯଦି ସେ ଝିଅ ଆସେ ତ ସେତେବେଳେ କଥା ମୁଁ ହିଁ କରିବି, ନୁହେଁ କି ଯଦି ସିଏ ଜିଦି କରିବ କି ମୁଁ ଆଙ୍କୁ ବାହା ହେବି, ତ ପ୍ରଥମେ ମୁଁ ଆଙ୍କୁ ପଚାରିଦେବି ଇଏ କ'ଣ ଚାହୁଁଛନ୍ତି। ଆଉ ଯଦି ଇଏ ଚାହୁଁଥାନ୍ତେ ସେ ଝିଅକୁ ମ୍ୟାରେଜ୍ କରିବା ପାଇଁ, ତ ମୋ ସହିତ ତ କେବେ କଥା ହେଇନଥାନ୍ତେ କି ମୋତେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇନଥାନ୍ତେ। ତ ଏମିତି ହେଇଥିଲା ସେ ଟାଇମ୍ ଗୁଡ଼ା। ଆମ ମାନେ ଷ୍ଟୋରି ବହୁତ ହି ଅଲଗା, ବହୁତ ହି ଡିଫରେଣ୍ଟ। ଆଉ ଆମର ବାହାଘର ଆଜିକି 11 ବର୍ଷ ହେଇ କମ୍ପ୍ଲିଟ୍ ହେଇଯିବ କାଲିକି। ସେ ଭିତରେ ଆମେ ଦୁଇ ଜଣ ବହୁତ ମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛୁ, ବହୁତ ସାରା ପ୍ରୋବ୍ଲେମ୍, ଏମିତି କି ମାନହାନି କରିଦେଉ, ଏମିତି କି ଯାହା ବି ହଉ କରିକି ବି ଆଜି ଆମେ ଦୁଇ ଜଣ ସବୁବେଳେ ସାଙ୍ଗରେ ରହିଛୁ। ଆଉ ବାକି ରହିଲା ଭ୍ୟାଲେଣ୍ଟାଇନ୍ ଡେ। ଭ୍ୟାଲେଣ୍ଟାଇନ୍ ଡେ ନୁହେଁ ଯେ କେବଳ ଗୋଟେ ଦିନ ଆମେମାନେ ସମସ୍ତେ ସେଲିବ୍ରେଟ୍ କରିବା ଭ୍ୟାଲେଣ୍ଟାଇନ୍ ଡେ, ଯେମିତି ଗୋଟେ ଦିନ ମୁଁ ଆଜି ୟାଙ୍କୁ ଏମିତି କୋଳେଇ ଦେବି, ଇଏ କରିଦେବି, ସିଏ କରିଦେବି, ଏଇଟା କେବେ ନୁହେଁ। ଭ୍ୟାଲେଣ୍ଟାଇନ୍ ଡେ ପ୍ରତ୍ୟେକ ଦିନ ସେ ଦୋକାନରୁ ଆସିଲା ବେଳେ ସିଏ ଚାହାନ୍ତି ମୁଁ ସବୁବେଳେ ହସୁଥାଏ। ଯଦି ମୁଁ ନ ହସେ, ସିଏ ପୁରା ଏଡ଼ିକି ମୁହଁ କରିଦିଅନ୍ତି। କୁହନ୍ତି ମୁଁ ରାଗିଥିଲା ବେଳେ ମୁଁ ତାଙ୍କୁ, କାହିଁକିନା ସେ ଦୋକାନରୁ ଆସିଲା ପରେ ମୋ ଆଟିଟ୍ୟୁଡ଼ ଟିକେ ଅଲଗା ଥାଏ। ତାଙ୍କୁ ଯେମିତି ତାଙ୍କୁ ଦେଖି ହସିଦେବା, ତାଙ୍କ ଗାଲରେ ହାତ ମାରିଦେବା, ଏମିତି କରିଦେବା, ତ ଏମିତି ଥାଏ ମୋର ନଖରାମି ସବୁ ଥାଏ। ଯଦି ସେଇଟା କେବେ କେବେ ବନ୍ଦ ହେଇଯାଏ, ସିଏ ଭାରି ଝଗଡ଼ାଳୁ ହେଇଯାଆନ୍ତି, କଳି କରନ୍ତି ମୋ ସହିତ, କାହିଁକି ତୁ ଆଜି ଏମିତି ବ୍ୟବହାର କଲୁନି, ସେମିତି ବ୍ୟବହାର କଲୁନି। ଆଉ ମୁଁ ବି ସେମିତି ତାଙ୍କୁ ଚିହ୍ନିଛି, ତାଙ୍କର ଲିଜା ଡାକିବାର ଗୋଟେ ଅଲଗା ଅଲଗା ୱେ ଅଛି। ତ କେଉଁ ଟାଇମ୍ରେ ଲିଜା ଡାକିଲେ ସେ ଶାନ୍ତି ଅଛନ୍ତି ମୁଁ ବୁଝିପାରିବି, କେଉଁ ଟାଇମ୍ରେ ଲିଜା ଡାକିଲେ ସେ ରାଗିଛନ୍ତି ମୁଁ ବୁଝିପାରିବି, କେଉଁ ଟାଇମ୍ରେ କ'ଣ ମୁଁ ବୁଝିଯାଏ, ଭଲସେ ବୁଝିଯାଏ। ଆଉ ଯଦି ସେ ବାହାରୁ ଆସିଲେ, ତାଙ୍କ ପାଖରେ ମୁଁ ଠିଆ ହେଲେ ଜାଣିଯିବି ସେ କ'ଣ କ'ଣ, ମାନେ ସେ ଯଦି କିଛି ପ୍ରୋବ୍ଲେମ୍ରେ ଥିବେ, କିଛି ଡିପ୍ରେସନ୍ରେ ଥିବେ, ମୁଁ ସେଇଟା ସାଙ୍ଗେ ସାଙ୍ଗେ ଜାଣିଯାଏ। ସାଙ୍ଗେ ସାଙ୍ଗେ ସବୁବେଳେ ଜାଣେ କି ନାହିଁ? ସତ କୁହ। ଜାଣେ। ପଚାରେ, ମାନେ ପୁରା କୁତେଇ ହେଇକି ପଛରେ ଲାଗି ଲାଗି ପଚାରୁଥିବି, କ'ଣ ପ୍ରୋବ୍ଲେମ୍ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି ମୋତେ କୁହ। ସେ ବେଳେବେଳେ କିଛି କିଛି ପ୍ରୋବ୍ଲେମ୍ ମୋତେ କୁହନ୍ତିନି। କାହିଁକିନା ଫାଷ୍ଟ ଫାଷ୍ଟ ତ କୁହନ୍ତିନି, କାହିଁକିନା ନୂଆ ନୂଆ ଯେହେତୁ ବାହାଘର ହେଇଛି, କାଳେ ମୋ ସ୍ତ୍ରୀର ଇମ୍ପ୍ରେସନ୍ ମୋ ପାଇଁ ଖରାପ ହେଇଯିବ, ଏହା ଭାବିକି କହୁନଥିଲେ। ତାପରେ ଯେତେବେଳେ ଯେତେବେଳେ ସେ ଜାଣିଲେ ମୁଁ ସବୁ ଭିଡ଼ିଓ ନ କରିବା ପୂର୍ବରୁ ମୁଁ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ ନୁହେଁ, ମୁଁ ମାନସିକ ଦୁର୍ବଳ। ମୋତେ କେହି ଜଣେ କହିଥିଲା କି ତୁ ମାନସିକ ଦୁର୍ବଳ, ସେଥିପାଇଁ ତ ସେ କିଛି ଗୋଟେ ଆଟାକ୍ କରି ପକେଇଥିଲା। କିନ୍ତୁ ମାନସିକ ଦୁର୍ବଳ ମୁଁ ସତ, କିନ୍ତୁ ମୁଁ ଯେତେବେଳେ ମାନସିକ ଭାବେ ଶକ୍ତ ହେଇଯାଏ, ମୋତେ ଆଉ କେହି ହରାଇ ପାରନ୍ତିନି। ତ ଯେତେବେଳେ ଭାଇନା ଜାଣନ୍ତି କି ମାନସିକ ଚିନ୍ତା କରିବ, ଚିନ୍ତା ଦୁଶ୍ଚିନ୍ତା ପୁରେଇବ, ତ ମୁଁ କହିବିନି, ମୁଁ ହିଁ ସଲ୍ଭ କରିଦିଏ। କିନ୍ତୁ ଏକା ସେ କେବେ ସଲ୍ଭ ହେଇପାରେନି, ସେ ବରଂ ସେ ପ୍ରୋବ୍ଲେମଟା ପୁରା ବଢ଼ି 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 ଚାଲେ। ଯେତେବେଳେ ଅଧିକ ବଢ଼ିଯାଏ, ସେତେବେଳେ ମୁଁ ଜାଣେ, ଆଉ ମୁଁ ଜାଣିଲା ପରେ ଦୁଇ ଜଣ ଯାକ ମିଶିଲା ପରେ ସେ ପ୍ରୋବ୍ଲେମଟା ପୁରା ସଲ୍ଭ ହେଇଯାଏ। ନୁହଁ, ସବୁ ପ୍ରୋବ୍ଲେମ୍ ସେଇଆ ହୁଏ। ତେଣୁ ସବୁବେଳେ ଏଇଠି ଗୋଟେ କଥା କହିବି, କେବେ ମାନସିକ ଭାବେ ଦୁର୍ବଳ ହୁଅନ୍ତୁନି। ମାନସିକ ଭାବେ ମୁଁ ତ ଆଉ ଜମା ମାନସିକ ଭାବେ ଦୁର୍ବଳ ନାହିଁ, କାରଣ ମୋତେ ସବୁବେଳେ ଭାଇନା ବୁଝନ୍ତି ଏ ମାନସିକ ଭାବେ ବହୁତ ଷ୍ଟ୍ରଙ୍ଗ, ମାନସିକ ଭାବେ ବହୁତ ଷ୍ଟ୍ରଙ୍ଗ, ଏତେ ହେଡ଼ାକ୍ ନେଇପାରିବେ, ଆପଣମାନେ ସେଠି କାଠ ହେଇଯିବେ କି ମା ଏ କେତେ ମାନସିକ ଦୁଶ୍ଚିନ୍ତାକୁ ସେ ଏତେ ହସି ହସି ପୁରା ସହିଯାଆନ୍ତି। କିନ୍ତୁ ମୁଁ ସହିପାରେନି, କାହିଁକିନା ମୁଁ କମ୍, ସବୁ ମଣିଷଙ୍କ ପାଖରେ ସମାନ ଗୁଣ ନଥାଏ। ତ ଫାଷ୍ଟ ଚାଲନ୍ତୁ, ବହୁତ କଥା ଆପଣମାନଙ୍କୁ କହିଦେଲି। ଆଜି ଭାଇନା ମୋର ପାଞ୍ଚଟା ଖରାପ ଗୁଣ ଫାଷ୍ଟ କହିବେ।
ମୋତେ ସିଏ ମାନେ କାଲି ରାତିରୁ କହିଲେ ପାଞ୍ଚଟା ଖରାପ ଗୁଣ କୁହ, ଭଲ ମନ୍ଦ କର। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ କହିବି, ପୁରାଣର ଗୋଟେ କଥା କହିବି। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଥିଲେ, ତାଙ୍କ ପାଖରେ ଦୁର୍ଯ୍ୟୋଧନ ବସିଥିଲେ ଆଉ ଯୁଧିଷ୍ଠିର ବି ବସିଥିଲେ। ଯୁଧିଷ୍ଠିର ହେଉଛନ୍ତି ଧର୍ମରାଜ, ଆଉ ମହାମାନୀ ତ ଜାଣିଛନ୍ତି, ସିଏ ସଦାବେଳେ ଖରାପ। ତେଣୁକରି ଆଙ୍କୁ କହିଲେ ତମେ ଜଣେ ଭଲ ଲୋକ ବାଛ। ମହାମାନୀ ଦୁର୍ଯ୍ୟୋଧନକୁ ଯୁଧିଷ୍ଠିରଙ୍କୁ କହିଲେ, ତମେ ଜଣେ ଖରାପ ମଣିଷ ବାଛ। ତେଣୁକରି ଇଏ ତ ଭଲ, ସମସ୍ତଙ୍କୁ ବି ଭଲ ଦୃଷ୍ଟିରେ ଦେଖନ୍ତି, ତେଣୁ ଇଏ ତ ଖରାପ, ଇଏ ଖରାପ ଦୃଷ୍ଟିରେ। ଇଏ ପୃଥିବୀ ସାରା ବୁଲିକି ଆସିଲା ପରେ, ପ୍ରଭୁ, ମୁଁ ଗୋଟେ ଖରାପ ଲୋକ ପାଇଲିନି। ସିଏ କହିଲେ, ମୁଁ ଗୋଟେ ଭଲ ଲୋକ ପାଇଲିନି। ତେଣୁ ସେଇଠି ନା ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଆରେ ତୁ ତ ଜୀବନରେ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖିଛୁ, କାହାର ଖରାପ କଥାକୁ ଗ୍ରହଣ କରିନୁ। ଆଉ ତୁ ତ ସଦାବେଳେ ଖରାପ ଜିନିଷଟାକୁ ଗ୍ରହଣ କରୁ, କାହାର ଭଲ ଗୁଣଟାକୁ ଗ୍ରହଣ କରିନୁ। ତୁ ହଉଛୁ ଖରାପ, ସିଏ ହଉଛି ଭଲ। ଆଉ ଖୋଜୁଥିଲ ତମେ ପୃଥିବୀ ସାରା ବୁଲିକି ଭଲ ଲୋକ, ଖରାପ ଲୋକ। ସେମିତି କାଲି ଦିଦି ମୋତେ ପଚାରିଲେ ତମର ଇଏ ମୋତେ ପାଞ୍ଚଟା ଭଲ ଗୁଣ କହ, ଖରାପ ଗୁଣ କହ। ତେଣୁକରି ମୋ ଦୃଷ୍ଟିରୁ ତ ସମସ୍ତେ ଭଲ।
ଜମା ମିଛ କୁହନି, ମୁଁ ଜାଣିଛି।
ଆରେ ନାଇଁ, ମଣିଷ ଜୀବନରେ କିଛି ଭୁଲ ଅଛି, କିଛି ଠିକ ଅଛି, କି କିଛି ଖରାପ ଗୁଣ ନଥିଲେ ଗୋଟେ ମଣିଷ କେବେ ବଞ୍ଚି ପାରିବନି।
ଠିକ ଅଛି।
ତାର କିଛି ଭଲ ଗୁଣଟା ହିଁ ତା ଖରାପ ଗୁଣ ଘୋଡ଼େଇ ଦିଏ। ତେଣୁ କରିକି ସେ ଲୋକକୁ ଭଲ ଲୋକ କୁହାଯାଏ। କିଛି ଖରାପ, ଯାହାର ଅଧିକ 80% ଖରାପ ଗୁଣ ଥିବ, ତାର ଭଲ ଗୁଣ ବି କିଛି ଥିବ। ସେ ଭଲ ଗୁଣଟା ହିଁ ସେ ଖରାପ ଗୁଣ ଯୋଗୁଁ ତାର ନଷ୍ଟ ହେଇଯାଏ।
ଖରାପ ହେଇଯିବ।
ତେଣୁ କରିକି ସେମିତି ମଣିଷ ଜୀବନରେ ଭଲ
ତଥାପି ତମେ କହିବ, ଗୋଟେ କୁହ।
କଣ?
ଗୋଟେ କୁହ, ଗୋଟେ କୁହ। ଏମିତି ତ ନୁହଁ ଯେ ମୁଁ ପୁରା 100% ପିଓର ବୋଲି। ଗୋଟେ ତ ଖରାପ ଗୁଣ ଥିବ।
ଖରାପ ଗୁଣ ସେମିତି କାହା ଖରାପ ଗୁଣଟା ମୁଁ କେତେବେଳେ ଗ୍ରହଣ କରିନି।
ଆଚ୍ଛା, ତାହେଲେ ମୋ ଭଲ ଗୁଣ ପାଞ୍ଚଟା କୁହ।
ଆଁ?
ଭଲ ଗୁଣ ପାଞ୍ଚଟା କୁହ।
ଭଲ ଗୁଣ କଣ? ମୋ ତ ଦୁଃଖ ସୁଖରେ ସାମିଲ ହଉଛୁ, ଠିଆ ହଉଛୁ, ଏଇଟା ହଉଛି ଇଏ ଗୁଣ। ଆଉ କଣ ପାଞ୍ଚଟା ତୋତେ ବାହାର
ଆଉ ନା, ତଥାପି କୁହ ନା।
ମୁଁ ସେମିତି କହିପାରିବିନି।
ଆଚ୍ଛା, କହିପାରିବନି। କିନ୍ତୁ ମୁଁ କହିପାରିବି ତାଙ୍କର ସବୁଠୁ ଯୋଉଟା ଭଲ ଗୁଣ, ସବୁଠୁ ମାନେ ସବୁଠୁ, ସେ ଯେକୌଣସି ସିଚୁଏସନରେ ଥାନ୍ତୁ, ଯଦି ଲିଜାର ଫୋନ୍ ଗଲା, ସିଏ ସେଠି କେବେ ବି ମୋ କଲ୍କୁ ଆଭଏଡ଼ କରିବେନି। ଏଇଟା ହେଉଛି ତାଙ୍କର ସବୁଠୁ, ୱାର୍ଲଡର ସବୁଠୁ ବେଷ୍ଟ ଗୁଣ। ସେ ଯେକୌଣସି ସିଚୁଏସନରେ ଥାନ୍ତୁ, ସେ କଲ୍ଟା ରିସିଭ୍ କରିବେ, ନଚେତ ଦେଖିବେ ଯଦି କଟିଗଲା, ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରିବେ। ମୋତେ ହୁଅନ୍ତୁ କି ଯାହାକୁ ବି ହୁଅନ୍ତୁ, ସେ କେବେ ବି କାହା କଲ୍କୁ ଇଗ୍ନୋର କରନ୍ତିନି। ଆଉ ଯେଉଁଟା ମୁଁ ତାଙ୍କଠାରୁ ଶିଖିଛି, ମୁଁ ବେଳେବେଳେ ଇଗ୍ନୋର କରି ପକାଏ, କିନ୍ତୁ ନା, ଏବେ ଯେଉଁମାନେ ମୋ ସବସ୍କ୍ରାଇବର କରନ୍ତି, ସେମାନେ ଜାଣିଥିବେ ମୁଁ ସାଙ୍ଗେ ସାଙ୍ଗେ କଲ୍ ରିସିଭ୍ କରେ। ଗୋଟେ ମିନିଟ୍ କଥା ହୁଏ ପଛେ, ମୁଁ ସେଇଟା ରିସିଭ୍ କରେ। ମାନେ ତାଙ୍କଠୁ ଶିଖିଛି। ବେଳେବେଳେ ମଣିଷକୁ ଇରିଟେଟ୍ ଲାଗେ, ହଁ, ଏତେ ସାରା କଥା ହେଲେଣି, ଇଏ କରିବେନି, କିନ୍ତୁ ସିଏ କେବେ କରନ୍ତିନି। ସେ ତାଙ୍କର ଗୋଟେ ସବୁଠୁ ଭଲ ଗୁଣ। କାହିଁକିନା ଗୋଟେ କଥା ସିଏ ସବୁ ଗୋଟେ ଥର କହିଥିଲେ, ତାଙ୍କ ଜୀବନ ବି ଚାଲିଯାଇପାରେ ଏଇ କଲ୍ ଯଦି ଆମେ ରିସିଭ୍ ନ କରୁଛେ। ତ ଏମିତି ଏଇଟା ତାଙ୍କର ସବୁଠୁ ଭଲ ଗୁଣ। ଆଉ ଭଲ ଗୁଣ, ଆଉ କ'ଣ ଭଲ ଗୁଣ? ଆଉ ଏମିତିରେ ସେ ପ୍ରଥମେ ବହୁତ ଭଲ ମଣିଷ। ଆଉ ବେଳେବେଳେ କିଛି ମଣିଷ ଅଛନ୍ତି, କୁହନ୍ତି, ଭାଇ, ତମେ ଭାରି ଇନୋସେଣ୍ଟ, ଆଉ ଆମେ ଆପଣଙ୍କୁ, ତ ଛାଡ଼ନ୍ତୁ, ସେଟା ବି ଆଉ କେବେ ଡିସ୍କସନ୍ କରିବା। ଭାଇ, ଆପଣ ବହୁତ ଇନୋସେଣ୍ଟ, କିନ୍ତୁ ଏଇଟା ସତ, ଅମିୟ ମହାପାତ୍ର ବହୁତ ଇନୋସେଣ୍ଟ, ବହୁତ ସାଇଲେଣ୍ଟ। ଆଉ ସିଏ ଯେତେବେଳେ ଭାଇଲେଣ୍ଟ ହୁଅନ୍ତି, ସେ କାହା କଥା ଶୁଣନ୍ତିନି। ବହୁତ ରେୟାର ଭାଇଲେଣ୍ଟ ହୁଅନ୍ତି। ଆଉ ସେ ଭାଇଲେଣ୍ଟର ନମୁନା ସେ ବହୁତ ଜଣଙ୍କୁ ବି ଦେଖେଇଛନ୍ତି, ବହୁତ ଜଣ ଜାଣିଥିବେ ନିହାତି। ତ ଆଜି ଭାଲେଣ୍ଟାଇନ୍ରେ, ଆଉ ଭାଲେଣ୍ଟାଇନ୍ ଡେ ଆପଣମାନଙ୍କୁ ବହୁତ ବହୁତ ଭଲରେ କଟୁ, ଖୁସିରେ କଟୁ। ବାସ୍ ଆମ ଦୁଇ ଜଣଙ୍କୁ ଏମିତି ଆଶୀର୍ବାଦ କରିଥାନ୍ତେ, ଆମେ ସବୁବେଳେ ଏମିତି ସାଥରେ ଥାଉ। ଯେକୌଣସି ଶକ୍ତି ଆମ ଭିତରକୁ ଆସୁଛି, ଏବେ ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି କି ଆମ ରିଲେସନକୁ ଖରାପ କରିଦେବା ପାଇଁ, ତ କିଛି ନ ହଉ, କେବେ ହବନି, କାହିଁକିନା ଆମେ ଦୁଇ ଜଣ ମେଣ୍ଟାଲି ବହୁତ ପ୍ରିପେୟାର ହେଇଛୁ।
ନାଇଁ, ଯେତେ ବି ଯାହା ଆସୁ, ଝଡ଼ ଝଞ୍ଜା ଆସିଲେ ବି କିଛି ମୁହୂର୍ତ୍ତ ପରେ ସବୁ ଜିନିଷର ସମାଧାନ ହେଇଥାଏ। ତେଣୁକରି ମୁଁ ବି ୟାଙ୍କୁ ବାରମ୍ବାର ସଦାବେଳେ ବୁଝେଇଥାଏ, ଯେତେବେଳେ ସମୁଦ୍ର ଢେଉ ଆସେ, ଯଦି ଦୁର୍ବାଦଳ ହେଇଯିବା, ମୁଣ୍ଡ ନୁଆଇଦେବା, ଅନେକ ଢେଉ, ଅନେକ ଯନ୍ତ୍ରଣା ତା ଭିତରେ ଗତି କରିଯିବ। କିନ୍ତୁ ଯଦି ଆମେ ସେଠି ବରଗଛ ଭଳିଆ ଠିଆ ହେବା, ଆମକୁ ଉପୁଡ଼ି ଫୋପାଡ଼ି ଦେବ। ଏଇ ଶିକ୍ଷାଟା ମୁଁ ସଦାବେଳେ ତାକୁ ହିଁ କହିଥାଏ। କିନ୍ତୁ ସେଇଟା ମୋ ଭଗବାନଙ୍କ ମାନେ ଦରବାରରେ ଏଇ ଜିନିଷଟା ମୁଁ କହିବି ଆପଣମାନଙ୍କୁ, ମୁଁ ସଦାବେଳେ ଦୁର୍ବାଦଳ ହେଇକି ରହିବାକୁ ଚାହେଁ। ଯେତେ ଦୁଃଖ କଷ୍ଟ ଆସୁ, ଯନ୍ତ୍ରଣାଟାକୁ ଛାତି ଭିତରେ ରଖିକି ବି ଅନ୍ୟକୁ ହସ ଦେବା ପାଇଁ ମୁଁ ଜଗନ୍ନାଥ ନିକଟରେ ଆଜି ବି ପ୍ରାର୍ଥନା କରୁଛି, ଭବିଷ୍ୟତରେ ବି ପ୍ରାର୍ଥନା କରିଥିଲି, କରିବି, ଅତୀତରେ ବି କରିଛି।
ଆଉ ବାସ୍, ସେ କେବେ କ୍ୟାମେରା ସାମ୍ନାକୁ ଆସନ୍ତିନି। କ୍ୟାମେରା ସାମ୍ନାକୁ ମୁଁ କହିଥିଲି ଆପଣମାନଙ୍କୁ କି ଭାଇନା ଆସୁନାହାନ୍ତି କ୍ୟାମେରା ସାମ୍ନାକୁ, ନୁହଁ ଯେ ଆଜି ଏବେ ଆସିଲେ ଆଉ ପୁଣି କେବେ, ଆଉ ପୁଣି ସବୁଦିନ ଆସିବେ, ସେମିତି ସେ ଆସିବେନି। ସେମିତି ସ୍ପେଶାଲ ସ୍ପେଶାଲ ଡେରେ ଆସିବେ, ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ପାଇଁ ସେ ଆସିବେ। କାହିଁକିନା ମୋ ଲାଇଫ୍ରେ ସେ ଜଣେ ଏମିତି ଇମ୍ପୋର୍ଟାଣ୍ଟ ମଣିଷ, ଯାହାକୁ ମୁଁ ସବୁବେଳେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁନି, ହାଇଡ଼୍ କରି ରଖିଦେବା ପାଇଁ ଚାହେଁ। ତାଙ୍କର କଥା ସେତିକି ମୂଲ୍ୟବାନ ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ। ଯେତେବେଳେ ମୁଁ ବେଶୀ ଟେନସନ୍ ଥାଏ, ମୁଁ କହେ, ଜାଣିଛ ଯେ ଏଇ ଟେନସନ୍ଟା ହେଲା, ମୋ ସାଙ୍ଗେ ସାଙ୍ଗେ ମୁଁ ଲୁଚେଇବିନି, ସେ କିଛି ଗୋଟେ ମୋତେ, ଯେହେତୁ ହଜବେଣ୍ଡ ୱାଇଫ୍ ନା, କିଛି ଗୋଟେ ଲାଙ୍ଗୁଏଜ କହିକି କହିବେ, ଚାଲ ମ, ମାଛ ଆଣୁଛି, ଭାତ ଖା ପେଟେ, ସେଗୁଡ଼ା କ'ଣ ଶୁଣୁଛୁ, ଏମିତି କହିବେ, ସାଙ୍ଗେ ସାଙ୍ଗେ କହିବେ। ଆଉ ସେଇଠି ମୁଁ ଆଉ ଏମିତି ମୁଁ ଗୋଟେ ଝିଅ, ମାଛ ଦେଖିଦେଲା ପରେ ନା ମୁଁ ସବୁ ଦୁଃଖ ଭୁଲିଯାଏ, ସବୁ ଦୁଃଖ ସାଙ୍ଗେ ସାଙ୍ଗେ ମୋ ଭୋକ କୋଉଠି ଥାଏ ପଳେଇ ଆସେ।
ସେ ଜାଣିଛନ୍ତି ୱାର୍ଲଡରେ ଯଦି ମୁଁ ଭାଙ୍ଗି ପଡ଼ିଥାଏ, ମାଛ ଦେଖିଦେବି ମାନେ ସାଙ୍ଗେ ସାଙ୍ଗେ ମୋ ଭୋକ ପଳେଇ ଆସେ। ତ ଏବେ 8 ଦିନ ପୂର୍ବରୁ, 15 ଦିନ ପୂର୍ବରୁ ସେ ଯଦି କିଛି ଡିପ୍ରେସନ୍, ଏମିତି ଏମିତି ହେଇଛି, ସେମିତି ଏମିତି ହେଇଛି, ସାଙ୍ଗେ ସାଙ୍ଗେ ଗୋଟେ ଲାଙ୍ଗୁଏଜ ଲଗେଇକି ମୋତେ କହିବେ, ହଁ, ଯେଉଁ କାମ ନାହିଁ ତ ସେଗୁଡ଼ା ବସିକି କରୁଛୁ, ଚାଲ ମୁଁ ମାଛ ଆଣୁଛି, ଭାତ ଖା ପେଟେ।
ନାଇଁ, ମୁଁ ଏ କଥା କହିବା କାରଣ କ'ଣ? କିଛି ଗୋଟେ ପ୍ରୋବ୍ଲେମ୍ ଧର କ୍ରିଏଟ୍ ହେଇଛି, ଭଲ ମନ୍ଦ ହେଇଛି, ତାକୁ ଯଦି ଆମେ ମାନସିକ ଭାବରେ ତାକୁ ଟେନସନ୍ ନେଇକି ଭଲ ମନ୍ଦ କରିବା, ଆ ଦ୍ୱାରା ଦେହ ଖରାପ ହେବ, ସେଠୁ ମେଡ଼ିକାଲ ଦୌଡ଼ିବା। ଆ ଦ୍ୱାରା କ'ଣ ହେବ? ଆମର ଲାଭ କ'ଣ ହେବ? ମାନସିକ ଅଶାନ୍ତି ହେଲେ ଦେହ ଦୁର୍ବଳ ହେଲା, ଆମେ କ'ଣ କଲେ? ଅଯଥା ପଇସାର ଖର୍ଚ୍ଚ କଲେ, ସେଥିରେ କିଛି ମୂଲ୍ୟ ଅଛି? କେମିତି ସମାଧାନ କରିବା, ସମାଧାନର ବାଟ କେମିତି ତିଆରି କରିବା, ସେଇଟାକୁ ଆମେ ଚିନ୍ତା କରିବା ଦରକାର। କାରଣ ମେଣ୍ଟାଲ ସେତେବେଳେ ଆମେ ଷ୍ଟ୍ରଙ୍ଗ ରଖିବା ଦରକାର। ଆଉ ମେଣ୍ଟାଲ ସେତେବେଳେ ଲୁଜର କରିଦେଲେ କ'ଣ ହେବ? ସମାଧାନ ହେଇପାରିବ
କିଛି ମାନେ ଆମ ଲାଇଫରେ ତ ପ୍ରଥମରୁ, ମ୍ୟାରେଜ ପ୍ରଥମରୁ ହିଁ ଆମ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ମାନେ ଡିପ୍ରେସନ୍। ଯେହେତୁ ବଡ଼ ପୁଅ ବୋହୂ ଘରର, ପୁଣି ଏତେ କମ୍ ବୟସରୁ ମୁଁ ସବୁ ଜିନିଷ ଘରକୁ ପୁରା ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା ମୋତେ। ତ ସେଇ ସବୁ ଜିନିଷ ଗୁଡ଼ା ଭାରି ପ୍ରେସର୍ ହେଇଯାଇଛି ମୋତେ, ହେଇଯାଇଛି। ମତଲବ ସମାଧାନ ମୁଁ କରି ପକାଏ ସବୁ ଜିନିଷ। ତାଙ୍କ ସାଙ୍ଗରେ ରହିଲେ ମୁଁ ସମାଧାନ କରେ। ସବୁବେଳେ କୁହନ୍ତି, ଲିଜା, ତୁ ଯଦି ମୋ ପାଖରେ ଥିବୁ ମୋର କୌଣସି ଜିନିଷକୁ ଡର ନାହିଁ, କିନ୍ତୁ ତୁ ଥିବା ଦରକାର। ମୁଁ ସବୁବେଳେ ଥାଏ, କିନ୍ତୁ ସେ ଗୋଟେ କ୍ଷଣ ପାଇଁ ଟିକେ ଇଏ ହେଇଯାଏ। ପୁଣି ଯେତେବେଳେ ଚେଷ୍ଟା କରେ ନିଜେ ନିଜକୁ ଷ୍ଟ୍ରଙ୍ଗ, ତ ଷ୍ଟ୍ରଙ୍ଗ ହେଇଯାଏ। ତାପରେ ସବୁ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇଯାଏ। ଆଉ ଏମିତି କିଛି ଆମ ଲାଇଫ୍ରେ ପ୍ରୋବ୍ଲେମ୍ ଆମକୁ ଯାହାକି ବଢ଼ିଆ ବଢ଼ିଆ ଶିକ୍ଷା ଦେଇଛି, ବଢ଼ିଆ ବଢ଼ିଆ ଶିକ୍ଷା ଦେଇଛି, ଭଲ ବାଟକୁ ନେବାକୁ ଚେଷ୍ଟା କରିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସ୍ପେଶାଲ୍ ଭାଇନାଙ୍କ ପାଇଁ ଆଜି ବହୁତ ସାରା କମେଣ୍ଟ ଆପଣମାନେ ଦେବେ। Thank you so much ସମସ୍ତଙ୍କୁ, ଲଭ୍ you.
ଜୟ ଜଗନ୍ନାଥ।
ଆରେ, ଆଜି ଭାଲେଣ୍ଟାଇନ୍ ଡେ ସ୍ତ୍ରୀ ଟିକେ I love you ତା କୁହ। ଜୟ ଜଗନ୍ନାଥ ଠାକୁରଙ୍କୁ ସବୁବେଳେ କହୁଛେ।
ନାଇଁ, ଜଗନ୍ନାଥ ହେଉଛନ୍ତି ଆମ ହେଉଛନ୍ତି ଆରାଧ୍ୟ ଦେବତା। ଆଜି ଯଦି ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ଆଜି ଯଦି ଆମ ଭିତରେ ପ୍ରେମ ନିବିଡ଼ କରିଛନ୍ତି, ତାଙ୍କ ଆଶୀର୍ବାଦରୁ ହିଁ ହେଇଛି। ମୁଁ ତାଙ୍କୁ ହିଁ ଧନ୍ୟବାଦ ଦେଇ, ସେ ଭଗବାନଙ୍କୁ ହିଁ ଧନ୍ୟବାଦ ଦେବି।
ଆଚ୍ଛା, thank you so much ଆପଣମାନଙ୍କୁ। ଫାଇନାଲି ଭାଲେଣ୍ଟାଇନ୍ ଡେରେ ବି ତାଙ୍କ ପାଖରୁ ମୁଁ I love you ଶୁଣିପାରିଲିନି, କିନ୍ତୁ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଭାଲେଣ୍ଟାଇନ୍ ଡେ ବହୁତ ଭଲରେ କଟୁ ଆଜି ଆପଣମାନଙ୍କର ଦିନଟି। ତ ଆଜିର ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁଛି, ବାକି କାଲିର ଭିଡ଼ିଓଟା ଆପଣମାନଙ୍କୁ ଇଭିନିଂରେ ଅପଲୋଡ଼ କରିବି। Thank you so much. ସମସ୍ତେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ବାସ୍, ଆମ ଆନିଭର୍ସରୀ କାଲି ଆସୁଛି, ସେଇ ଯେଉଁ ଗୋଟେ ଛୋଟ କୁନି କେକ୍ଟେ କାଟିକି ଖାଇବା, ସେଇଟାକୁ ୱେଟ୍ କରିଥାନ୍ତୁ। ପୁଣି ଆପଣମାନଙ୍କ ସହିତ କାଲି ଦେଖା, ସରି, ଇଭିନିଂରେ ଦେଖା ହେବି। ସବୁଦିନ ତ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆମକୁ ଆଶୀର୍ବାଦ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much, love you all. ନମସ୍କାର ବା, ମୋ ହାତରେ ହାତ ଦିଆ।